କରାହେଇଛି, ସେ ୱାର୍ଡେନକୁ ଜଣେଇଛନ୍ତି। ସବୁ ହେଲା ପରେ ମଧ୍ୟ ଆମେ ଚିଫ୍ ସେକ୍ରେଟାରୀକୁ ଭେଜିଥିଲୁ ଶାଶ୍ୱତ ମିଶ୍ରକୁ, ସେ କହିଲେ ଆମ ପାଖରେ କିଛି ଇନକ୍ୱାରି ନାହିଁ। ଆଜ୍ଞା, ଏତେ ସବୁ ପ୍ରୁଫ୍ ଥାଇକି ମଧ୍ୟ ଆଜି ଏ କେସ୍କୁ ଚପା ଯାଉଛି। ମୁଁ ନିବେଦନ କରିବି, ଆଜି ଓଡ଼ିଶାର ଜନସାଧାରଣ ଏକ ହେଲେ ଏ ସରକାର ଯୋଉ ଭାବିଛନ୍ତି, ଆଜି ଅନେକ କେସ୍ ଚପେଇଛନ୍ତି, ଏ କେସ୍ ଆଉ ଚପିବ ନାହିଁ। ରୁଚିକା ମହାନ୍ତି ଯୋଉ ଯାଏଁ ନ୍ୟାୟ ନ ମିଳୁଛି, ଏ ଲଢ଼େଇ, ଏ ସଂଗ୍ରାମ ମିଳିତ ଆକାର ଲଢ଼େଇ ହବ। ମୁଁ ନିବେଦନ କରିବି ଯୋଉମାନେ ସବୁ ପହଞ୍ଚନ୍ତି। ଆଉ କାଲି ଡିସିପି ଯୋଉ ଜିନିଷ କହିଛନ୍ତି କି ଏ ରାଗିଂ ହୋଇନାହିଁ। ଆଜ୍ଞା, ଯଦି ରାଗିଂ ହେଇନାହିଁ, ଯଦି ପିଲା ସୁଇସାଇଡ୍ କରିছে ତାହେଲେ ହତ୍ୟା ହେଇଛି, ମର୍ଡର ହେଇଛି। ମର୍ଡର କିଏ କରିଛି? ସେ ହଷ୍ଟେଲ ଭିତରେ ଜିନିଷ ହେଇଛି। ପ୍ରଥମ ଦାୟିତ୍ୱ ହଉଛି ସେଠି ସୁପରିଟେଣ୍ଡେଣ୍ଟ, ୱାର୍ଡେନ, ପ୍ରିନ୍ସିପାଲ। ଏଠି ଚିଫ୍ ଏଜୁକେସନ ସେକ୍ରେଟାରୀ ପ୍ରଥମ ଦାୟିତ୍ୱ ହଉଛି ସେମାନଙ୍କୁ ଡିସମିସ୍ କରିବା କଥା, ନହେଲେ ସସ୍ପେଣ୍ଡ କରିବା କଥା। କଣ ପାଇଁ କରୁନାହାନ୍ତି ନା ୟା ପଛରେ କିଏ ବଡ ଖିଲାଡ଼ିର ଭଉଣୀ ଅଛି, ଯଦି କିଏ ଆଇପିଏସ୍ କିଏ ଅଛନ୍ତି, ତାଙ୍କର କିଏ ମିସେସ୍ ଅଛନ୍ତି, ସେଇଥିପାଇଁ ଏ କେସ୍ ଚପା ହଉଛି। ଏ କେସ୍ ଚପିବ ନାହିଁ। ଯେମିତି ଜଙ୍ଗଲରେ ନିଆଁ ଜଳିଲେ ସାରା ଜଙ୍ଗଲ ନିଆଁ ହେଇଯାଏ, ଯେତେବେଳେ ଫୁଟବଲ ଯେତିକି ଚପେଇଲେ ଫୁଟବଲ ସେତିକି ଉପରେ ଉଠେ। ଆଜି ସରକାର ଯୋଉ ଭାବିଛନ୍ତି ଏ ଆନ୍ଦୋଳନ ଚପେଇ ଦେବେ, ଏ ଆନ୍ଦୋଳନ ଚପିବ ନାହିଁ। ରୁଚିକା ମହାନ୍ତି ନ୍ୟାୟ ଯୋଉ ଜିନିଷ ନେଇ ଯୋଉ ଆନ୍ଦୋଳନ ଚାଲିଛି, ସମଗ୍ର ଓଡ଼ିଶାରେ ଯୁବ, ଛାତ୍ର, ଚାଷୀ, ମା ମାଉସୀ ସମସ୍ତେ ଏ ନିଶ୍ଚିତ ଭାବରେ ଏକଦମ ହେଇକି ଠିଆ ହେଲେ ନିଶ୍ଚିତ ଭାବରେ ରୁଚିକା ମହାନ୍ତି ନ୍ୟାୟ ମିଳିବ। ଯଦି ଆଜି ଆମେ ନ ଠିଆ ହେବା, ଯେମିତି ରୁଚିକା ମହାନ୍ତି ଉପରେ ଯୋଉ ଆଜି ହେଇଛି, ଆଜି ପରିବାର ପଜା ହେଇଛି, ମୁଁ ଚାହୁଁନି କି ଆମେ ସମସ୍ତେ ନ ଚାହିଁବା ଆଉ କାହା ପରିବାରରେ ଏମିତି କଷ୍ଟ ନ ହଉ। ମୁଁ ଆଉ ଥରେ ଧନ୍ୟବାଦ ଦେବି। ଆମେ ଯାହା ଆନ୍ଦୋଳନ କରୁଛୁ ଆଜି, ଏ ଆନ୍ଦୋଳନରେ ମିଡିଆ ଭାଇମାନଙ୍କୁ ମୁଁ କୃତଜ୍ଞ ଧନ୍ୟବାଦ ଜଣେଇବି। ସେମାନେ ବି 2 ତାରିଖରୁ ଆଜି ହେଇଗଲା 14 ତାରିଖ, 13 ତାରିଖ ପୁରା ସାଙ୍ଗରେ ଅଛନ୍ତି, ଏ କଥାକୁ ପୁରା ପ୍ରଚାର ପ୍ରସାର କରୁଛନ୍ତି, ମୁଁ ଧନ୍ୟବାଦ ଦେବି। ଏବେ ଛାତ୍ର ସଭାପତି ଅଛନ୍ତି କଂଗ୍ରେସର, ଏଠି ୟାସିର ଭାଇ ଅଛନ୍ତି, ପ୍ରକାଶ ଭାଇ ଅଛନ୍ତି, ଆଜି ଆସି ସମର୍ଥନ ଦେଇଛନ୍ତି, ଆଉ ଥରେ ଧନ୍ୟବାଦ ଦେବି। ସେ ତାଙ୍କ କଥା ଆରମ୍ଭ କରିବେ।